ବଢୁଛି କଙ୍ଗନା ରଣାୱତ ଓ ମହାରାଷ୍ଟ୍ର ସରକାରଙ୍କ ମଧ୍ୟରେ ବିବାଦ। ଏନେଇ ଟ୍ୱିଟର ଯୁଦ୍ଧ ଜାରି ରହିଛି। ଆଜି ଟ୍ୱିଟରରେ ବାଲା ସାହେବଙ୍କ ଏକ ଭିଡିଓ ସେୟାର କରିଛନ୍ତି କଙ୍ଗନା। ଏଥିରେ ସେ ଲେଖିଛନ୍ତି, ବାଲା ସାହେବ ତାଙ୍କର ଆଦର୍ଶ ଥିଲେ। ସେ ଡରୁଥିଲେ ଶିବସେନା ଦିନେ ମେଣ୍ଟ କରି କଂଗ୍ରେସ ହୋଇଯିବ। ତେବେ ଆଜିର ଦିନରେ ସେ କ'ଣ ଭାବୁଥିବେ ବୋଲି ପ୍ରଶ୍ନ କରିଛନ୍ତି କଙ୍ଗନା। ସୋନିଆ ଗାନ୍ଧୀଙ୍କୁ ବି ସମାଲୋଚନା କରିଛନ୍ତି ଏହି ବଲିଉଡ ଅଭିନେତ୍ରୀ। କଙ୍ଗନା କହିଛନ୍ତି, ମହାରାଷ୍ଟ୍ର ସରକାର ତାଙ୍କ ସହ ଯେଉଁଭଳି ଭାବେ ବ୍ୟବହାର କରୁଛନ୍ତି ସେଥିରେ ସୋନିଆ ଦୁଃଖିତ ନୁହନ୍ତି କି? ନିଜର ଦଳୀୟ କର୍ମକର୍ତ୍ତାଙ୍କୁ ସମ୍ବିଧାନର ପଦମର୍ଯ୍ୟାଦା ରଖିବା ପାଇଁ ସେ କ'ଣ କହିପାରିବେନି କି ବୋଲି ପ୍ରଶ୍ନ କରିଛନ୍ତି କଙ୍ଗନା। ମୁମ୍ବାଇରେ କଙ୍ଗନାଙ୍କ ଘର ଭଙ୍ଗାଯିବା ପରେ ଉଦ୍ଧବଙ୍କୁ ସମାଲୋଚନା କରିଥିଲେ ଅଭିନେତ୍ରୀ। ଏହାପରେ ବମ୍ବେ ହାଇକୋର୍ଟ ଘରଭଙ୍ଗା ଉପରେ ରହିତାଦେଶ ଜାରି କରିଛନ୍ତି। ଏହାକୁ ନେଇ ବିବାଦ ଆରମ୍ଭ ହୋଇଛି।